ସ୍ୱାଗତ। ଆଜି ଶିବରାତ୍ରିର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ମହାଶିବରାତ୍ରି ଉପଲକ୍ଷେ। ଆଉ ଆମେ ଏବେ କେଉଁଠି ବାହାରିଲେ କହିଦେ। ମନ୍ଦିର ଟିକେ, ଶିବ ମନ୍ଦିର ଗଲୁ। ଆଉ ତ ଆମର ଏଠି ମାନେ ଛୁଟି ତ ନାହିଁ, ଆଉ କ'ଣ କରିବା? ମାନେ ଅଫିସଟା ସାରିକି ପୁଣି ସନ୍ଧ୍ୟାବେଳେ ଯିବା ପାଇଁ ପଡ଼ୁଛି। ଆଉ କ'ଣ କହ? ଶିବ ମନ୍ଦିର ଯେଉଁ ଗୋଟେ ଅଛି ଆମର ଏଠି, ବାହାରେ ତ ଆମେ ରହୁଛୁ, ସେମିତି କିଛି କାର୍ଯ୍ୟକ୍ରମ ଏଠି ହୁଏନି। ଗାଁରେ ଥିଲେ ବହୁତ କିଛି କାର୍ଯ୍ୟକ୍ରମ, ମେଲୋଡ଼ି ବା ମହାଶିବରାତ୍ରି ବା ଦୀପ ଜାଳନ୍ତି, ଆଉ କ'ଣ ମହାଦୀପ ରାତିରେ ଉଠି ଆସି ଯେଉଁ ଇଏ। ଆର ବର୍ଷ ଆମେ ଥିଲୁ ଗାଁରେ, ମାନେ ବଢ଼ିଆ ସେ ଉପଭୋଗ କଲୁ, ମାନେ ବଢ଼ିଆ ସେ ଠାକୁରଙ୍କ ଦର୍ଶନ ବି ହେଲା।
ମହାଦୀପ ଉଠିବାର ବି ଦେଖ।
ହଁ, ବର୍ତ୍ତମାନ ପାଇଁ ସନ୍ଧ୍ୟା ହେଇଗଲାଣି। ହଁ, ସନ୍ଧ୍ୟାବେଳେ ଯେହେତୁ ଭିଡ଼ିଓଟା ଟିକେ ସୁଟିଂ ହେଉଛି, ମେ ବି ଭଲସେ ଟିକେ ଯଦି ଦେଖାଯିବନି, ଆଡ଼ଜଷ୍ଟ କରିଦେବେ। ଆଉ ଆମେ ଏବେ ଚାଲିଲୁ ଶିବ ମନ୍ଦିର। ଏଠି ଗୋଟେ ଛୋଟ ଶିବ ମନ୍ଦିରଟେ ଅଛି। ସେଠି ଏତେ କିଛି କାର୍ଯ୍ୟକ୍ରମ ନାହିଁ, ଖାଲି ମନ୍ଦିରଟା ପୂଜା କରାହେଉଛି, ଖାଲି ଦର୍ଶନ କରିକି ଆସିବାର ଅଛି। ହେଲା, ଯିବା। ଆଉ ତମର ତ ଉପାସ। ଆଉ ରୁମ୍ରେ ଆମେ ଦୀପ ଜାଳିଛୁ, ଜାଳିକି ଆସିଛୁ। ପୁଣି ଆସିଲେ ମଧ୍ୟ ସେ ତାର ଜାଳିବ, ଆଉ ଫଟୋ ରଖିଦେଇକି ପୂଜା କରିଦେଉଛି, ଆଉ କ'ଣ କରିବ? ଆମେ ଏବେ ପାଖାପାଖି ହେଇଗଲୁ ମନ୍ଦିରର, ଯିବା। ତାର ଏଣ୍ଟ୍ରିଟା ଆକ୍ଚୁଆଲି ସେ ରେଷ୍ଟୁରାଣ୍ଟ ଭିତରେ ଏଇଟା। ଆଉ ଆସ। ଗଣେଶ ଦେଖୁଛ ନା କେନା ହେଇଛି? ଏବେ ମନ୍ଦିରକୁ ଯିବା। ଚାଲ ଚାଲ, ହେଇଠି ଜୋତା ରଖାଯିବ। ଆରେ ହଉଛି, ଆମ ଭାଗ୍ୟଟା ବଢ଼ିଆ, ଦେଖୁନ।
करता वार्ता विघ्नाची।
ଫାଇନାଲି ଆମର ପ୍ରସାଦ ସେବନ ଅଛି। ଆମେ ତ ମନ୍ଦିର ଦର୍ଶନ କରିକି ଆସିବୁ ହେଲା। ଆଉ ଦେଖନ୍ତୁ ଗୋଟେ ଛୁଆ କ'ଣ ଖାଉଛି। କ'ଣ ଖାଉଥିଲା ତୁ? ତୋର ଧରିକି ଚାଲିଛୁ ଶାଗୁ, ଇଏ ସେ ନଡ଼ିଆ, କଦଳୀ, ସେଉ। ତୋର ଆଜି ଉପାସ। ଖାଇଦେ, ଖାଇଦେ, ଖାଇଦେ। ମୁଁ କହିଥିଲି ନା ନେଇ ଚାଲ, ଖାଇଦେବୁ। ମୋ କଥା ମାନିଲୁ? ସେ ଦେଖିଲୁ, ପାଣି ବୋତଲ ତାର ଗୋଟେ କିଣି ଆଣିଛି, ବସିକି ଖାଉଛି। ଆଉ ନୂଆ ଡ୍ରେସ୍ ଆଜି ଗୋଟେ ପିନ୍ଧି ପକେଇଛି, ଇଣ୍ଡିଆରୁ ଆଣିଥିଲା ଆର ବର୍ଷ। ବର୍ଷେ ପରେ, ମାନେ ବର୍ଷେ ପୂର୍ବରୁ ଡ୍ରେସ୍ କିଣା ହେଇଥିଲା, ଆଜି ପିନ୍ଧା ହେଉଛି ବର୍ଷେ ପରେ। ଖାଇଦେଇକି ପଳେଇବା। ଆଉ ମନ୍ଦିର ଆସିକି ଶାନ୍ତି ଲାଗିଲା ତ? ଆଉ କ'ଣ, ଆମେ ଶିବ ମନ୍ଦିର ଏମିତି ଆମର ଆଜି ୱାର୍କିଂ ଡେ। ୱାର୍କିଂ ଡେ ପରେ କେତେକ ଲୋକ ଆସିଥିଲେ। ଯେଉଁଠି ଶିବ ମନ୍ଦିର ଆମର ଏଠି ଅଛି, ଆମେ ଟିକେ ଦର୍ଶନ କଲୁ, ଆରତି କଲୁ, ଆଉ ପ୍ରସାଦ ଟିକେ ଖାଇଲୁ, ଆଉ ପ୍ରସାଦ ବି ନେଇକି ଗଲୁ। ସେମାନେ ଦେଲେ ଯେଉଁମାନେ ଇଏ, ଆଉ ସିନ୍ଦୁର ଦେଇଛନ୍ତି ପରା ତୋତେ ତାଙ୍କ ତୁ ଇଏ ଠାକୁରଙ୍କର କ'ଣ ହେଟା ସିନ୍ଦୁର ଆଉ ପ୍ରସାଦ ଦେଇଛନ୍ତି ନା, ଆଉ ଦେଲେ। ଆମେ ଆସିଲୁ ଦର୍ଶନ କରିକି। ଆଉ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବା। ଯାହା ହଉ, ବହୁତ ଦୂରରେ ରହିକି ମଧ୍ୟ, ମାନେ ଯାହା ହଉ, ଯେମିତି ହଉ, ଆମେ ଦର୍ଶନ ପାଇଲୁ, ସେଇଟା ବଡ଼ କଥା ଆମ ପାଇଁ।